4.5 କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳୁଛନ୍ତି ସେବାୟତ। ନିଜକୁ ବଡ଼ ଠାକୁରଙ୍କ ବଂଶଜ କହି ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅଘଟଣ। ବଡ଼ ଠାକୁରଙ୍କୁ ତଳେ ଫୋପାଡ଼ିବା ପରେ ଶ୍ରୀମନ୍ଦିରରେ ବାନ୍ଧିଲେନି ପତିତ ପାବନ ବାନା। କାହା ବଳରେ ବଳିଆନ ହେଉଛନ୍ତି ସେବାୟତ? କେବେ ନିଆଯିବ ସେବାୟତଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ? କୁହାଯାଏ, ଶ୍ରୀମନ୍ଦିର ହେଉଛି ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର। ବିଶ୍ୱନିୟନ୍ତାଙ୍କ ରୀତିନୀତି ଅନୁସାରେ ହୋଇଥାଏ ପ୍ରତିଟି ଓଡ଼ିଆଙ୍କ ଜୀବନଚର୍ଯ୍ୟା। ହେଲେ ଏବେ ସେଇ ଓଡ଼ିଆଙ୍କ ଭାବାବେଗ ସହ ଖେଳୁଛନ୍ତି କିଛି ହାତ ଗଣତି ବିଶୃଙ୍ଖଳିତ ସେବାୟତ। ନିଜକୁ ମହାପ୍ରଭୁଙ୍କର ବଂଶଜ କହି ଖସି ଯାଉଛନ୍ତି ପ୍ରତ୍ୟେକ ଭୁଲୁ। ଚଳିତ ରଥଯାତ୍ରାରେ ଗୋଟିଏ ପହଣ୍ଡି ସମୟରେ ପଡ଼ିଗଲେ ବଡ଼ ଠାକୁର ବଳଭଦ୍ର। ଏଥିପାଇଁ ମଧ୍ୟ କାରଣ ଥିଲା ସେବାୟତଙ୍କ ଅବହେଳା। ପହଣ୍ଡି ସମୟରେ ମହାପ୍ରଭୁଙ୍କ ମସ୍ତକରେ ଏକ ପାଟ ଦଉଡ଼ି ବନ୍ଧା ଯାଇଥାଏ, ଯାହାକି ହୋଇନଥିଲା। ଥରେ ଭଲ କରି ଲକ୍ଷ୍ୟ କରନ୍ତୁ ଏହି ଦୃଶ୍ୟକୁ। ଅଘଟଣ ଘଟିବା ପରେ ଯାଇ ବିଗ୍ରହ ମସ୍ତକରେ ପାଟ ଦଉଡ଼ି ବାନ୍ଧୁଛି ସେବାୟତ। ଏହାପରେ ସୋସିଆଲ ମିଡିଆରେ ବୁଲୁଥିବା ଫଟୋ ଯଦି ସତ ହୋଇଥାଏ, ତେବେ ସାଂଘାତିକ। ଏହି ଫଟୋ ମୁତାବକ ବିଗ୍ରହଙ୍କୁ ଲାଗିଛି ଗଭୀର ଆଘାତ। ଏଥିପାଇଁ ବଡ଼ ବିପଦର ଆଶଙ୍କାରେ ଓଡ଼ିଶାବାସୀ। ତେବେ ରଥଯାତ୍ରାରେ ବଡ଼ ବିଭ୍ରାଟ ପଛରେ ରହିଛି ବଡ଼ ଅବହେଳା। ଏହା ଜାଣିବା ପରେ ସରକାର ନେଲେ ପ୍ରଥମ କାର୍ଯ୍ୟାନୁଷ୍ଠାନ। ପ୍ରଥମ ଦଫାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ପଦରୁ ହଟିଛନ୍ତି ବୀର ବିକ୍ରମ। ତାଙ୍କ ସ୍ଥାନ ନେଇଛନ୍ତି ଅରବିନ୍ଦ ପାଢ଼ୀ। ଘଟଣା ଦିନ ମୁଖ୍ୟ ପ୍ରଶାସକ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରିବା କଥା, ହେଲେ ସେ କିନ୍ତୁ ସ୍ଥାନରେ ନଥିଲେ। ଏପରିକି ସେ ପୁରୀ ଛାଡ଼ି ଭୁବନେଶ୍ୱରରେ ଥିବା କଥା କୁହାଯାଉଛି। ଏହି ସବୁ ଅଘଟଣ ସମ୍ପୂର୍ଣ୍ଣ ରୂପେ ଲିଭି ନଥିବା ସମୟରେ ଶ୍ରୀମନ୍ଦିରରେ ଘଟିଛି ଆଉ ଏକ ଦୁର୍ଘଟଣା। ଦଇତା ଚୁନରା ସେବକଙ୍କ ମଧ୍ୟରେ ବିବାଦ ଯୋଗୁଁ ପତିତପାବନ ବାନା ଲାଗିପାରିନଥିଲା। ତେବେ ବିଳମ୍ବରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ନୀଳଚକ୍ରରେ ଲାଗିଛି ପତିତପାବନ ବାନା। ହେଲେ ଏପର୍ଯ୍ୟନ୍ତ କୌଣସି ସେବାୟତଙ୍କ ଉପରେ ହୋଇନି କାର୍ଯ୍ୟାନୁଷ୍ଠାନ। ତେବେ ଦେଖାଯାଉ, ବାରମ୍ବାର ବିଭ୍ରାଟ କରୁଥିବା ସେବାୟତଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।